ନିର୍ମାଣ ଟ୍ରଷ୍ଟ ଗୁଣୁପୁର ଏବଂ ଓଡ଼ିଶାର ସର୍ବବୃହତ୍ ଚକ୍ଷୁ ଚିକିତ୍ସାଳୟ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଓ ଦୁଃଖୀ ରଙ୍କି ନାରାୟଣ ସେବା କାର୍ଯ୍ୟକ୍ରମଟି ଗୁଣୁପୁର ପୁରୁଣା ବସଷ୍ଟାଣ୍ଡ ପାଖ ବାଘ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କରାଯାଉଛି। ଉକ୍ତ ଶିବିରକୁ ଅଖିଳ ଭାରତ ସନ୍ଥ ସମିତି ପୂର୍ବ ଭାରତ ମନ୍ତ୍ରୀ, ଅଖିଳ ଭାରତ ସନ୍ଥ ସମିତି ଓଡ଼ିଶା ସଂଗଠନ ମନ୍ତ୍ରୀ ଓ ନିର୍ମାଣ ଟ୍ରଷ୍ଟ ଗୁଣୁପୁର ଚେୟାରମ୍ୟାନ୍ ସ୍ୱାମୀ ନିର୍ବାଣାନନ୍ଦ ଗିରିଙ୍କ ସଭାପତିତ୍ୱରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର କାଶୀନଗର, ଶ୍ରୀ ନିକୁଞ୍ଜ ପାତ୍ର, ଶ୍ରୀ ମହେଶ ପାଢ଼ୀ, ଶ୍ରୀ ସୁବୁଦ୍ଧି ଭେଙ୍କଟରାଓ, ଶ୍ରୀ କତକଟା ଭେଙ୍କଟରାଓ, ଶ୍ରୀ ବାଦଲ ପାଣି, ଶ୍ରୀ ଗୋବିନ୍ଦ ଗୋଗାରଙ୍ଗା, ଶ୍ରୀ ମନିଙ୍ଗି ଅଶୋକ କୁମାର, ଶ୍ରୀ ସୁଜିତ କୁମାର ରଥ, ଶ୍ରୀ ବିଜୟ କୁମାର ଦାସ, ଶ୍ରୀମତୀ ଚାରୁବାଳା ଶତପଥୀ, ଶ୍ରୀ ଶିବପ୍ରସାଦ ବେହେରା, ଶ୍ରୀ ଲାଲୁ କୁମାର ପାଣିଗ୍ରାହୀ, ଶ୍ରୀ କୋଣା ଲୋକନାଥ, ଶ୍ରୀ ଉଲ୍କା ରବି, ଶ୍ରୀ ପି ଶିବକୁମାର, ସମାଜସେବୀ ବୃନ୍ଦ ଓ ନିର୍ମାଣ ଟ୍ରଷ୍ଟ ଗୁଣୁପୁର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 110 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 11ଙ୍କୁ ଚଷମା ଦିଆଗଲା। ମୋଟ 32କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଓ 26 ଜଣଙ୍କ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଗଲେ। 10 ଜଣଙ୍କର ରୁଟିନ୍ ଚେକଅପ୍ କରାଗଲା। ଏହା ସହିତ ପ୍ରାୟ 135 ଜଣ ଦୁଃଖୀ ରଙ୍କିଙ୍କୁ ଅନ୍ନପ୍ରସାଦ ସହିତ ସମସ୍ତଙ୍କୁ ଶୀତ ବସ୍ତ୍ର, ବେଡସିଟ୍ ଏବଂ କିଛି ସହାୟତା ରାଶି ବଣ୍ଟନ କରାଯାଇଅଛି। ହିଞ୍ଜିଳିକାଟୁରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।